He said one day this world will be more kind.
ପୁଣି ରାଜଧାନୀରେ ବାଇକ୍ରେ ବୁଲିଲେ କମେଡି କିଙ୍ଗ କପିଲ ଶର୍ମା। ଅନ୍ଧାରିଆ ରାଜରାସ୍ତାରେ ନିଜ ଫେଭରାଇଟ୍ ବାଇକ୍ରେ ଡ୍ରାଇଭ୍ କରି ସୋସିଆଲ ମିଡିଆରେ ସେୟାର କଲେ ଏହି ଭିଡିଓ। ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡିଓ କ୍ୟାପସନରେ ସେ ଲେଖିଛନ୍ତି, "ମୁଁ ମୋ ଫେଭରାଇଟ୍ ବାଇକ୍ ବୁଲେଟ୍ରେ ପ୍ରିୟର ସହର ଭୁବନେଶ୍ୱରରେ ବୁଲୁଛି।" କେବଳ ଏତିକି ନୁହେଁ, ବରଂ ଭୁବନେଶ୍ୱର ପୋଲିସ କମିଶନରଙ୍କ ଅଫିସ ସାମ୍ନାରେ ମଧ୍ୟ ଚକ୍କର କାଟିଛନ୍ତି କପିଲ। ଆଉ କପିଲଙ୍କ ଏହି ଭିଡିଓ ମାତ୍ର 12 ଘଣ୍ଟାରେ 1 ମିଲିୟନ ଭ୍ୟୁଅର ହୋଇସାରିଲେଣି। ଏଠାରେ କହି ରଖୁଛୁ କି ଏବେ ନୁହେଁ, ବରଂ ପୂର୍ବରୁ ମଧ୍ୟ ମନ୍ଦିର ମାଳିନୀ ଭୁବନେଶ୍ୱରର ଗଳିକନ୍ଦିରେ ବୁଲୁଥିଲେ ବଲିଉଡ ଅଭିନେତା କପିଲ ଶର୍ମା। ବାଇକ୍ ଧରି ଘରକୁ ଘର ଯାଇ ଖାଇବା ଡେଲିଭରି କରୁଥିଲେ। କିନ୍ତୁ ସେ ସମୟ ସୁଟିଂର ଥିଲା। ଭୁବନେଶ୍ୱରରେ କପିଲଙ୍କ ଆଗାମୀ ଫିଲ୍ମର ସୁଟିଂ ବେଳର ସେହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏବେ ପୁଣି କପିଲଙ୍କ ଭିଡିଓ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। Bureau report, OTV.